ये मीडिया के ज़रिए मैं एक बहुत हमारा क्रिश्चियन कम्युनिटी के लिए कांग्रेस गवर्नमेंट ने एक बहुत शुभ समाचार दिया है।
ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କର ଗୌରବ ହଉ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯେଉଁମାନେ ନୂଆ ଭାବରେ ଆମ ଚ୍ୟାନେଲକୁ ଆସିଛନ୍ତି, ପ୍ରଭୁଙ୍କ ଗୌରବ ସକାଶେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ସମସ୍ତ ଭିଡ଼ିଓକୁ ଅନ୍ୟ ଭାଇ ଭଉଣୀମାନଙ୍କ ନିକଟକୁ ସେୟାର କରନ୍ତୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଖ୍ରୀଷ୍ଟିଆନମାନଙ୍କ ପାଇଁ ଏକ ଖୁସିର ବିଷୟ ଅଟେ। ଭାରତରେ ଯେତେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ବାସ କରୁଛନ୍ତି, ସେମାନଙ୍କ ପାଇଁ ଏକ ସୁସମ୍ବାଦ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, କର୍ଣ୍ଣାଟକରେ ଖ୍ରୀଷ୍ଟିଆନ ବୋର୍ଡ଼ ଆସୋସିଏସନ୍ ପାଇଁ କର୍ଣ୍ଣାଟକରେ ବର୍ତ୍ତମାନ ଯେଉଁ କଂଗ୍ରେସ ସରକାର ଆସିଛି, ସେମାନେ 100 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଖ୍ରୀଷ୍ଟିଆନ ବୋର୍ଡ଼ ସାଙ୍କସନ୍ର ସେମାନଙ୍କର ସ୍ଥାପନା ସକାଶେ। ଏହା ପ୍ରଭୁଙ୍କର ଗୌରବର ବିଷୟ ଅଟେ। ଦୟାକରି ପ୍ରଥମେ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ।
ये मीडिया के ज़रिए मैं एक बहुत हमारा क्रिश्चियन कम्युनिटी के लिए कांग्रेस गवर्नमेंट ने एक बहुत शुभ समाचार दिया है और कर्नाटक हिस्ट्री में ये फर्स्ट बार क्रिश्चियन कम्युनिटी डेवलपमेंट बोर्ड जो स्थापित किया गया था कुछ दिनों पहले, और ये स्थापित करने के लिए हमारा विधायक रहीम खान साहब मिनिस्टर।
ಮಾನ್ಯ ಮುಖ್ಯಮಂತ್ರಿಯವರು ಮುಂಗಡ ಪತ್ರವನ್ನು ಮಂಡಿಸುವುದು.
ಓಕೆ, ಮಾನ್ಯ ಅಧ್ಯಕ್ಷರೇ.
ಅವ್ರಿಗೆ ಬುಕ್ ಬರಲಿಲ್ಲ.
ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ଦେଖିଲେ ଯେ କର୍ଣ୍ଣାଟକରେ ବର୍ତ୍ତମାନ ନୂତନ ଭାବରେ ଦାୟିତ୍ୱ ଗ୍ରହଣ କରିଥିବା କଂଗ୍ରେସ ସରକାର ଖ୍ରୀଷ୍ଟିଆନମାନଙ୍କ ପାଇଁ 100 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏହା ବହୁତ ଗୌରବର ବିଷୟ ଅଟେ, ଖ୍ରୀଷ୍ଟିଆନମାନଙ୍କ ପାଇଁ ଏକ ଖୁସିର ବିଷୟ ଅଟେ। ଏହି ପ୍ରକାର ଭାବରେ ପ୍ରଭୁ ଶାସନ ଦଳମାନଙ୍କ ମଧ୍ୟରେ କାର୍ଯ୍ୟ କରନ୍ତୁ, ଶାସକ ଦଳମାନଙ୍କ ହୃଦୟରେ, ଯେପରି ଖ୍ରୀଷ୍ଟିଆନମାନଙ୍କ ପ୍ରତି ସେମାନେ ସଦୟ ହେବେ, ଖ୍ରୀଷ୍ଟିଆନ ଧର୍ମ ପ୍ରତି ସଦୟ ପ୍ରକାଶ କରାଯିବ, ତାଙ୍କ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ସକାଶେ ଆନନ୍ଦର ବିଷୟ ହୋଇପାରିବ। ଏଥିପାଇଁ ଆପଣମାନେ ଦୟାକରି ପ୍ରାର୍ଥନା କରନ୍ତୁ। ପ୍ରଭୁ ଭିଡ଼ିଓ ମାଧ୍ୟମରେ ପ୍ରତ୍ୟେକଙ୍କୁ ଆଶିଷ ପ୍ରଦାନ କରନ୍ତୁ। ଧନ୍ୟବାଦ।